ଯାହା ସକାଶେ କି କ'ଣ ହେଉଛି ନା, ସେବାୟତଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। କମିବା ସକାଶେ ଲୋକ ନିଜର ସେବାର ପାଳି ସେମାନେ ଅଲଗା ଲୋକଙ୍କୁ ବିକୁଛନ୍ତି।
ଏଇଟା ଗୋଟେ ନୂଆ କଥା ଆମେ ଜାଣିନୁ, ଆଉ ଟିକେ ବୁଝେଇବେ ଦର୍ଶକ ଯୋଉମାନେ ଦେଖୁଥିବେ। ଧରନ୍ତୁ ଜଣେ ସେବାୟତ ପୁଅଟିଏ ଆଉ ଗୋଟିଏ ଅନ୍ୟ ଜାତିର ଝିଅଟିଏକୁ ଯଦି ବାହା ହଉଛି ବା ଅଣସେବାୟତ ଝିଅଟିଏକୁ ବାହା ହଉଛି, ତାଙ୍କର ଯୋଉ ସନ୍ତାନ ମାନେ ହେବେ ସେମାନେ ପାଳି କରିପାରିବେ ତ ସେମାନେ ତାଙ୍କର ପାଳିଟାକୁ ଅନ୍ୟ ଜଣଙ୍କୁ ବିକିବେ।
ନାହିଁ।
କେତେ ଟଙ୍କାରେ ବିକ୍ରି ହୁଏ ଏ ପାଳି ସବୁ?
ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି।
କେତେ ଟଙ୍କା ପର୍ଯ୍ୟନ୍ତ?
20 ଲକ୍ଷ, 30 ଲକ୍ଷ, ଦରକାର ପଡ଼ିଲେ ଅଧିକା ପାଳି ବି ଯଦି ସେବା ଥିବ ସିଏ ବି 50 ଲକ୍ଷ।
ରୋଜଗାରକୁ ନେଇକି। ଆଚ୍ଛା, ପୁରୀରେ ଏବେ ବି ହଉଛି?
ହଁ।
50 ଲକ୍ଷ ଟଙ୍କାରେ ସେବାୟତର ପାଳି ବିକ୍ରି ହୁଏ।
ପାଳି ବିକ୍ରି।
ତ ସେମାନେ ହଁ, ସେମାନେ ଓହରି ଗଲେ ଆଉ ଜଣକୁ ତାଙ୍କର ଯୋଉ ଅଧିକାରଟି ସେମାନେ ବିକିଦେଲେ।
ସେଇଟା ଅଜାତିରେ ବିକି ହବ। ନିଶ୍ଚିନ୍ତ। ତାଙ୍କ ଆଗକୁ ଆଉ ସେବା, ତାଙ୍କର ଯୋଉ ପରିବାରର ସେବା କରିବାକୁ ଆଗକୁ ଆଉ କେହି ନାହାନ୍ତି, ସେଇଠି ଏଣ୍ଡ। ତ ସେଇଠି ତାଙ୍କୁ ନ ବିକି ଆଉ ଅପସନ୍ ନାହିଁ ତାଙ୍କ ପାଖରେ।